କ୍ୟାମେରା ମ୍ୟାନ ମାନସ ସ୍ୱାଈଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ପରିବାର। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର। ଏହି ଘଟଣାରେ ସର୍ମିଷ୍ଠା ହିଁ ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି ପରିବାର। ଏନେଇ ତାଙ୍କୁ ଅତିଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି ପରିବାର।
11 ତାରିଖ ଦିନ ଆମକୁ ଆଇଆଇସି, ଚାନ୍ଦବାଲି ଆଇଆଇସି ଡାକିଲେ, କହିଲେ ରାକେଶ ବାବୁ ଟିକେ ଏଠିକି ଆସ। ଆମେ କହିଲୁ ଆଜ୍ଞା କେଉଁଠିକି? ନା ସୁନାଖଳା ଫାଣ୍ଡିକି। ସୁନାଖଳା ଫାଣ୍ଡିକି ଯାଇକି ଦେଖିଲା ବେଳକୁ ସେ ପୁଅ ପାଖ ଶବ ପାଖରେ ଗଳିତ ଶବ ହେଇଛି। ସେ ଶବ ପାଖରେ ପ୍ରାୟ 250-300 ଲୋକ ଗଦାଇଛନ୍ତି, ସାମ୍ବାଦିକମାନେ ଗଦା ହେଇଛନ୍ତି, ପୋଲିସ ଷ୍ଟାଫ୍ ଗଦା ହେଇଛନ୍ତି, ମାଜିଷ୍ଟ୍ରେଟ୍ ବି ନିଜେ ଅଛନ୍ତି। ସେଠୁ ଆମେ ଯାଇକି ସେଠାରେ ପହଞ୍ଚିଲୁ। ପହଞ୍ଚିକି ଖୋଳି ତାଡ଼ି ଦେଖିବାରେ ସେ ଶବ, ପୁଅର ଶବ ମୁଁ ଚିହ୍ନଟ କଲି ଏବଂ ପୁଅ ଶବ ବୋଲି ଜାଣିପାରିଲି।
କ'ଣ ଦାବି କରୁଛନ୍ତି ଏବେ?
ଆଜ୍ଞା ଦାବି କରୁଛି ସେ ସର୍ମିଷ୍ଠା ରାଉତକୁ ସେ ଯେଉଁଠି ଥାଉ, ଜଳେ ସ୍ଥଳେ ପାତାଳେ ଥାଉ, ତାକୁ ଧରିକି ବାହାର କରନ୍ତୁ। ପ୍ରଶାସନ ତାଙ୍କୁ ଦଣ୍ଡ ଦଉ, ଆଜୀବନ ଦଣ୍ଡ ଦଉ, ନହେଲେ ଫାଶୀ ଦଉ।
ତାକୁ ସର୍ମିଷ୍ଠା ରାଉତ ଯେଉଁ ସମ୍ପୂର୍ଣ୍ଣ ଚ୍ୟାନେଲ ଓନର ଯିଏ, ସେ ତାକୁ ଭଦ୍ରକରୁ ଉଠେଇକି ଆଣିକି ତାକୁ ହିଁ ମାରିଛି। ଆମେ ଏତିକି ଚାହୁଁଛୁ ଯେ ତାକୁ ଆଜୀବନ ଜେଲ୍ ହେଉ ନଚେତ ଫାଶୀ ହେଉ, କାରଣ ସିଏ ଯେହେତୁ ଭଦ୍ରକରୁ ଯାଇକି ତାକୁ ଉଠେଇକି ଆଣିଛି ନା କିଡ଼ନାପ କରିକି, ସେ ହିଁ ଏତେ ପାଲା କରିଛି, ସେ ହିଁ ମାରିଛି ମୋ ଭାଇକି।
କ'ଣ ନାହିଁ କ'ଣ ଘଟିଲା, ଆମେ ସେଠୁ ଯାଇକି ତାର ଭଳି ଫୋନ୍ ଏଠି ଏଫଆଇଆର ଦେଲୁ। ରଣପୁର ବାଲା ରଖିଲାନି, ଭୁବନେଶ୍ୱର ପଠେଇଲା, ଭୁବନେଶ୍ୱରରୁ ଚାନ୍ଦବାଲି ପଠେଇଲା, ଚାନ୍ଦବାଲି ଆଇସି କେବେ ବୁଝିଲାନି, ଡେଟ୍ ପରେ ଡେଟ୍ ଘୁଞ୍ଚେଇଲା। ତାକୁ ମ୍ୟାଡ଼ାମକୁ ଆଣାଇ କି ନ ଆଣାଇ ଆମକୁ କହେ, ମ୍ୟାଡ଼ାମ କହୁଛି ଯେ ହଁ ମୁଁ ତାକୁ ଆଣିଛି। ସେ ସର୍ମିଷ୍ଠା ରାଉତ, ସେ କୋଉଠାରେ ମୁଁ ଜାଣିନି, କିନ୍ତୁ ପୁଅ ତା ସାଙ୍ଗେ କାମ କରିବାରେ ମୁଁ ଜାଣିଛି। ପୁଅ ମାନସ କହେ ଯେ ମୁଁ ସୁନ୍ଦରପଦା ଗୋଟେ ଆଶ୍ରମରେ ରହିଛି ମ୍ୟାଡ଼ାମ ପାଖରେ।